ଭଦ୍ରକ ଟାଉନ୍ ପୋଲିସ ୪ ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ୧୨ଟି ଚୋରା ବାଇକ୍ ଜବତ କରିଛି। ସୂଚନା ଅନୁସାରେ ଭଦ୍ରକ ସହରରେ କିଛି ଦିନ ଧରି ବାଇକ୍ ଲୁଟେରା ମାତିଥିଲେ। ଗୋଟିଏ ପରେ ଗୋଟିଏ ବାଇକ୍ ଚୋରି ହେଉଥିବା ବେଳେ ଭଦ୍ରକ ଟାଉନ୍ ପୋଲିସ କୌଣସି ସୂତ୍ରରୁ ସୂଚନା ପାଇ ଭଦ୍ରକ ବାଲେଶ୍ୱର ଅଞ୍ଚଳରେ ଚଢ଼ାଉ କରି ୧୨ଟି ଚୋରା ବାଇକ୍ ଜବତ କରିଥିଲା। ଏହି ଘଟଣାରେ ପୋଲିସ ଭଦ୍ରକ, ବାଲେଶ୍ୱର ଓ କେଉଁଝର ଅଞ୍ଚଳର ୪ ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହି ଲୁଟେରାମାନେ ଭଦ୍ରକରୁ ବାଇକ୍ ଚୋରି କରି ବାଲେଶ୍ୱରରେ ବିକ୍ରି କରୁଥିବାର ପୋଲିସ ସୂଚନା ଦେଇଛି।
ଦେଖନ୍ତୁ, ଗତ 6/7/21ରେ ଆମର ଗୋଟେ ମୋଟର ସାଇକେଲ ଥେଫ୍ଟ କେସ୍ଟା ରେଜିଷ୍ଟର ହେଇଥିଲା। କମ୍ପ୍ଲେନାଣ୍ଟ ଦେଇଥିଲେ ଯେ ବିଶାଲ ମେଗାମାର୍ଟ ସାମ୍ନାରୁ ତାଙ୍କ ମୋଟର ସାଇକେଲଟା ଚୋରି ହେଇଛି। ଏହି ସଂକ୍ରାନ୍ତରେ ଭଦ୍ରକ ଟାଉନ୍ PS 272/21 ଏଇଟା ରେଜିଷ୍ଟର୍ଡ ହେଇଥିଲା। ଆଉ ସେଇ କେସ୍ଟାକୁ ଇନଭେଷ୍ଟିଗେସନ୍ କରିବାକୁ ଯାଇକି ଆମର ଦେବରାଜ ଜେନା ସବ୍ ଇନ୍ସପେକ୍ଟର ଅଛନ୍ତି, ସେ ଲିଡ୍ ନେଲେ ଆଣ୍ଡ ତାଙ୍କ ସ୍ପାଇ ଏନଗେଜ୍ କଲେ। ସେଥିରୁ ଜଣଙ୍କ ଉପରେ ସସ୍ପେକ୍ଟ ଯିଏ ଡାଉଟ୍ ହେଲା, ଆମେ ତାଙ୍କ ପାଖକୁ ରିକଭରି କଲୁ ଗୋଟେ ମୋଟର ସାଇକେଲ। ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କ ଇନଫର୍ମେସନରେ ଆମେ ଖନ୍ତାପଡ଼ା ବାଲେଶ୍ୱର ଏରିଆରୁ ଆଉ 11ଟି ମୋଟର ସାଇକେଲ ସେଥିରେ ରିକଭରି କଲୁ। ଟୋଟାଲ 12ଟା ମୋଟର ସାଇକେଲ ରିକଭରି ହେଇଛି। ଆଣ୍ଡ ସେଥିରେ ଦୁଇ ଜଣ ଅଛନ୍ତି ପ୍ରାଇମ୍ ଆକ୍ୟୁଜ୍, ଯେଉଁମାନେ କି ମୋଟର ସାଇକେଲ ଲିଫ୍ଟ କରୁଥିଲେ ଭଦ୍ରକର ବିଭିନ୍ନ ଏରିଆରୁ, ଆଣ୍ଡ ଦୁଇ ଜଣ ରିସିଭର ଥିଲେ, ଯେଉଁମାନେ ନେଇକି ସେ ମୋଟର ସାଇକେଲକୁ ଡିସ୍ପୋଜ୍ ଅଫ୍ କରୁଥିଲେ। ତ ସେଇ କେସ୍ରେ ଆମେ ଟୋଟାଲ ଚାରି ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ ଆଜ୍ ପର୍ ଲ, ଯେମିତି ପ୍ରୋସିଜିଓର ଫଲୋ କରିବା କଥା। ଆଣ୍ଡ ଯେଉଁ 12ଟା ମୋଟର ସାଇକେଲ ଅଛି, ତା ଡିଟେଲ୍ସ ବି ଆମେ ସେୟାର କରିଦେଇଛୁ। କେସ୍ରେ ଯେଉଁଗୁଡ଼ାକ ରିକଭରି ହେଇଛି, ସେଗୁଡ଼ାକ ଆମେ ଜିମା ଦେଇଦେବୁ ଯେଉଁମାନେ ଓନର୍ ଅଛନ୍ତି। ଆଣ୍ଡ ବାକି ଯେଉଁଗୁଡ଼ାକ ରହିଛି, ତାଙ୍କର ଓନର୍ସ ମାନେ ସେମାନେ ଆସି ତାଙ୍କ ଡିଟେଲ୍ସ ଦେଲେ, କାଗଜପତ୍ର ଦେଲେ, ଆମେ ତାଙ୍କୁ ସେଗୁଡ଼ା ଜିମା ଦେବୁ। ହଁ, ଡେଫିନେଟଲି ଆମର ସହିତ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିବ କେସ୍ଟାର। ଆଣ୍ଡ ଆଉ ଯେଉଁ କିଛି ମୋଟର ସାଇକେଲ ସେମାନଙ୍କ ପାଖରେ ଅଛି କିମ୍ବା ହେବାର ଆମ ପାଖରେ ଖବର ଆସୁଛି, ଆମେ ସେଇଟା ସବସିକ୍ୱେଣ୍ଟ ଇନଭେଷ୍ଟିଗେସନରେ ଡେଫିନେଟଲି ଆସର୍ଟନ୍ କରିବୁ ଆଣ୍ଡ ସେ ମୋଟର ସାଇକେଲ ଗୁଡ଼ା ରିକଭର କରିବାକୁ ଚେଷ୍ଟା କରିବୁ। ଏମାନଙ୍କର ଯେତିକି ଆମେ ଦେଖୁଛୁ, ପୁରୁଣା କେସେସ୍ ରେକର୍ଡ଼ସ୍ ରହିଛି ଆଣ୍ଡ ଆମର ଯେଉଁ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଏମାନେ ଏଇଟା ବହୁତ ଦିନ ଧରି କଣ୍ଟିନ୍ୟୁ ରଖିଥିଲେ। ଆମ ପାଖରେ ଯେଉଁ ଡାଟା ଅଛି, ଲାଷ୍ଟ 3-4 ମନ୍ଥସ୍ ହେଲା ଏମାନେ ଆକ୍ଟିଭ୍ ଥିଲେ ଭଦ୍ରକ ଏରିଆରେ। ଆଣ୍ଡ ସେଇ ଯେଉଁ ଭଦ୍ରକ ଏରିଆରୁ ସେମାନେ ମୋଟରସାଇକେଲ ଲିଫ୍ଟ କରୁଥିଲେ, ସବୁଗୁଡ଼ାକ ଭଦ୍ରକ ଏରିଆର ହିଁ ମୋଟରସାଇକେଲ ଆମର ରିକଭରି ହେଇଛି। ଆମେ ଆମର ସୋର୍ସ ଏନଗେଜ୍ କରିଥିଲୁ କଣ୍ଟିନ୍ୟୁ। ଆଣ୍ଡ ଏଇ ଯେଉଁ ମୋଟରସାଇକେଲ ଗୁଡ଼ାକ ସେମାନେ ନେଉଥିଲେ, କେଉଁ ଜାଗାରେ ରହୁଛି, କ'ଣ ହେଉଛି, ସେଇଟା ଆମର ଏଫର୍ଟସଟା କଣ୍ଟିନ୍ୟୁ ଥିଲା।
ନାଇଁ, ଏଇଠି ଏ ଗାଡ଼ି ଆଗକୁ, ଗାଡ଼ି ଆଗକୁ ନିଅ। ଏ ଭାଇ, ଏଇଠି ନେଇ ଆସ, ଏଇଠି ଗାଡ଼ି ଆଗକୁ ନିଅ। ଏଇ ଗାଡ଼ି ଆଗକୁ ନିଅ।
ଏଇଠି ହବ ବାସ୍।
ଏଇଟା
ତାଙ୍କ ପାଖକୁ ଦେଇଦିଅ।
ଏ ପଛ ବେ। ଏଇଟା ଗୋଟେ ସୁନ୍ଦର।
ନା, ଏପଟେ। ହଁ, ସବୁ ଥାନା କିଛି ଦରକାର ନାହିଁ।
ହୁଁ।